ସେ ହଂସର ନାଁ କାଣା? କେତେ ଜାଗାରେ ଆଜ୍ଞା ହସ୍ତୀରେ ମଧ୍ୟ ବିଶ୍ୱକର୍ମା ବସିଛନ୍। ସେ ହସ୍ତୀର ନାଁ କାଣା? ସତ୍ୟ ଯୁଗରେ ଗୋଟେ ବାହନ ଥିଲା କେନ୍ଟା? କିଛି କିଛି ଜଣା ନାଇଁନ। ବିଶ୍ୱକର୍ମାଙ୍କର ପତ୍ନୀର ନାଁ ପରେ ବିଶ୍ୱକଳା। କେ ପୁରାଣରେ ମୋର ଭାଇ? ଏ ଭାଇ, ବିଶ୍ୱକର୍ମାଙ୍କର ପତ୍ନୀର ନାଁ ବିଶ୍ୱକଳା ବୋଲିକି କେନ୍ ପୁରାଣ ଅଛି? ଖଟାଙ୍ଗ ପୁରାଣ ବୋଲ। ଓ ଭାଇ, କାଁ ବୋଲୁଛେ? ଏ ବିରେ ଯେତେ ଯାହା କଲେ ବି ବୁଝିଲୁ କି ନି? ଘୁଷୁରି ପଟେ କାଣା କରି ଜାଣିଛୁ କି ନି? ତାର ଖାଦ୍ୟ ହଉଛେ ମଳମୂତ୍ର। ସେ କାଣା କଲା? ଆରେ ମଳମୂତ୍ର ଛାଡ଼ି କ୍ଷୀର ପାନ କଲେ। କବି ସୂର୍ଯ୍ୟ ବଳଦେବ ରଥ। ଜଗତେ କେବଳ ଜନେ ହସିବେ ଏହା ତହୁଁ ଫଳ। କାଣା ଲେଖିଲେ ଭଗବାନ? ବର ଜୀବର ସେ ଦେଇ ମାନସ, ବର ଜୀବର ସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ। ଏ ଭାଇ, ଆରେ ଘୁଷୁରି କି କେବେ ହୋଇବ ଗାଈ? ଲୋକେ ଶୁଣି। ଦୁହି କାହାକୁ କେତେ ଭଲ ଲାଗେ ଭଟାକେ ଯାଉଛ, ଭଟାରେ କାଣା ରଖିଛ? ଆଇଲେ ରିସି ହେଇକି କହି ବସୁଛି ରେ ବାବୁ, କାଣା ଭଟା ରଖିଛ ବୋ? ପାୱାର ଡୋଜ ରଖିଛ କେ? ମୁଇଁ ପରେ ତାକୁ ତୁଇ ତୁକା ରେ ରା କରି ମୁଇଁ ନା କହି ଭାଇ, ତୁମେ ନିଜେ ତୁମର କଥା କହୁଛ ଭାଇ। ପ୍ରବାକ୍ୟ ତୁହି ରକ୍ଷା କର ହେ ରତ୍ନାକର। ନିଜ ଇ ମାଟି ମାତାକେ ଏକ ବୁଲୁଛ, ମାରି ନେଇ ବୁଲୁଛ। ଏ ଭାଇ, ଏ ଧରିତ୍ରୀ ସବୁ ସହେସି, ହେଲେ ଗର୍ବ କେବେ ସହେ ନାହିଁ। ନଭାରା ପର୍ବତ ଭାରା ନଭାର ସପ୍ତ ସାଗରା, ନିନ୍ଦୁକାୟ ମହାଭାରା, ଭାର ବିଶ୍ୱ ଘାତକ। ମୁଇଁ ପରେ ଶ୍ଲୋକ ନା ଜାନି, ଏ ବିଚରା ବହୁତ ଶ୍ଲୋକ ଜାଣିଛି। ଆରେ ଯେନ୍ ଶ୍ଲୋକ ଦରକାର ନାଇଁ ସେ ଶ୍ଲୋକ କାହିଁକି କହୁଛ ଭାଇ? ଯେନ୍ଟା ଦରକାର ଅଛେ ସେଟା କହ। ଦିନେ କୁକୁର ପଟେ କାଣା କରିଛେ? ଆମେ ତମକୁ କୁକୁର ନା ବୋଲବାର। ଦିନେ କୁକୁର ପଟେ ଚଢି ଯାଇଛେ ପର୍ବତ ଉପରକି, ଆର୍ କାଣା କରୁଛେ? ଏ ପିଲେ ପିଲାମାନେ, ଆରେ ସ୍କନ୍ଦ ଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। ସ୍କନ୍ଦଲୋମ କରିବ ହଳ, ପର୍ବତେ ଗରଜେ ପ୍ରବଳ। আর ଯେନ୍ ଦିଟା ଆଖି ରଖିଛେ କାଣା କରୁଛେ? ଏ ନୟନକୁ ଯେତେ ଜଟିଳ କରି ସ୍କନ୍ଦଲୋମ ରାଜି, ଦରୁ ଶିଖରିରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକୁ ଚାହୁଁ, ସରମା କଣ୍ଠି ହେବ କାହୁଁ। ଏ କଥା ଆମେ ବି ଶିଖିଛୁ ଭାଇ। ଗୋଟେ ଗୀତରେ ଗୋଟେ ଆପଣମାନେ ଶୁଣିଥିବେ। କାରଣ ବହି ପତର ନାଇଁ ପଡ଼ି ଛୁଚେ ମାରୁଅଛ ଠେକା, ନାଇଁ ଜାଣିଲେ ବତେଇଦେବି କହିବ ମତେ ଗୁରୁ ବାପା। ଦେଖନ୍ତୁ କେଡ଼େ କେଡ଼େ କଥା ମାନେ ଯେ ଆଜ୍ଞା, ଆମେ ପରେ ଏଟାକୁ ଗୁରୁ ବାପା ବୋଲମା। ଆଚ୍ଛା ତୁମେ ଶୁଣ ତ, 18ଟା ବାସ୍ତୁଶିଳ୍ପୀକାର ଅଛି ବୋଲ, ଏତିକି ତୁମେ ନାଇଁ କହି। ହଉ ଆଜ୍ଞା, ମାନେ ସମସ୍ତଙ୍କର ଇଚ୍ଛା ଅଛି ସୁନ୍ଦର ଲାଗି ସେ କଥାଟା ବୋଲେ, ତାର ଅର୍ଥ ତୁମେ ଆଜ୍ଞା ମାନେ ତମକୁ ଗୁରୁ ବାପା ବୋଲେ ତମେ ଶିଖାବ। ଖାଲି ବାଟେ ଯେନ୍ ଯାଉଛ ଗାଁମାନଙ୍କୁ ନାଚି, ଯେ ଗୋଟେ ଛକଟେ ପଡିଲା, ଆଜ୍ଞା କିସିନ୍ଦା କେନ୍ ବାଟେ ଯିବା ବୋଲ, ଜଣେ ତମକୁ ବତାବା, ତାକେ କାଣା ଗୁରୁ ବାପା ବସ କାଁ ହୋ? ଯିଏ ଯାହାକେ ବତାବା ସେ ଗୁରୁ ବାପା ପରେ ହେବା। ଦେଖ କିଏ ତାର ଗାନା ଲେଖୁଯିବ, କିଏ ତୋର କୁବି ବୋଲୁଛେ? ହେବିଲେ ଆରେ ଲୋକେ ଶୁଣି ହସିବେ ଭାଇ, ଏ ଯାହା ଦେଖିଲା ଏ ନୟନ ଦୁଇ। କାଣା କହୁଥିଲ ଓଡ଼ିଶୀ? କାଁ ଓଡ଼ିଶୀ କହୁଥିଲ ଏଟା ହୋ? ତାଳ ମାନ ଲୟ ଛନ୍ଦ କେତେ ଦିଟା କାଁ ବୋଲି କହୁଛ ହେଟା? କୀର୍ତ୍ତନ କରୁଛ। ଆସଲ ଦେଖ ଗୋଟେ ଛାନ୍ଦ। ଆରେ ଓଡ଼ିଶୀ ଚମ୍ପୁ ଛାନ୍ଦ ହେଲେ ସହଜ ନୁହେଁ ସେ ମୋର ଭାଇ। ଆମେ ପରେ ସମ୍ବଲପୁରୀ କୀର୍ତ୍ତନ କରୁଛୁ, ଆଉ ତୁମେ କାଣା କରୁଛ ହୋ? ଘୃତାଚୀ କେନ୍ ସମୟର କଥା ଏଟା? ଏଟା ହଉଛି ଦ୍ୱାପର ଯୁଗର କଥା। ମୁଇଁ କହିଥିଲି ତ୍ରେତୟା ଯୁଗରେ ଭଗବାନଙ୍କର ଅବତାର କାଣା ଅଛି, କିଛି ଜଣା ନା ତମକୁ ଭାଇ। ଓ ଭାଇ, ଭଗବାନ ଯେନ୍ ଧରିଛନ୍ ଦେଖ, ହାତୁଡ଼ି ଧରିଛନ୍, ହାତୁଡ଼ିର ଓଜନ କେତେ? ଦେଇଥିଲା କିଏ? କେନ ପାଇଲେ? ଘୃତା।
ଅପସରୀ ଗାଉଛି।
ମୁଇଁ ନିର୍ମାଲ୍ୟ ଗୋପା କରୁଛି।
ହେବା ଗୋଟେ ଛାନ୍ଦ ଖାଲି କ ଅନୁପ୍ରାସରେ ସବୁ କ କରିଯିବା। ଦେଖୁଛ କେନ୍ତା ଆସୁଛି ପୁରନ୍ଦର ଭାଇ। କାଁ କର୍ମରେ ବାବୁ, ରେଗୁଲାର ପ୍ରୋଗ୍ରାମରେ
ତାପରେ ନା ଚଲବାର ଆଜ୍ଞା ଭୁଲି।
କିଛି ନା କିଛି ନା ତୁଇ ନା ପାରିଲେ ମୁଇଁ ଦଲପଟି ଉଠାମି ଗଲା ପ୍ରଦୀପ ଉଠବା।
ଆଉ ଥାକି ଥୁକା କରି ତୋର ଭଟାକେ ଦେଇକିରି।
ହଁ। ହଁ, ଭଟା ଗୋଟେ କାଁ ଅଛି କେଁ?
ଅଛି ଅଛି।
ପାୱାର ପ୍ଲସ୍ ଅଛି କେଁ ଭଟାନ?
ମୁଇଁ ପ୍ରଶ୍ନ କରିଥିଲି ଯେ ଟିକେ ରାମଛନ୍ଦ। ମୁଇଁ ପ୍ରଶ୍ନ କରିଥିଲି, ମୃଦଙ୍ଗର ମାତା ପଦ୍ମିନୀ ପିତା ନିରଞ୍ଜନ, ପଦ୍ମ ଚକ୍ର ମୃଦଙ୍ଗ ହୋଇଛି ନିର୍ମାଣ, କପିଳା ଗାଈର ଚର୍ମ ମୃଦଙ୍ଗେ ଲାଗିଛି, ଲାଞ୍ଜଗଣ୍ଡି ମୁଣ୍ଡ କେଉଁଠି ଲାଗିଛି? କେତେ ହବ ପଦିନ କେତେ ହବ ଢା ଢା ପିଟି ତ ଥାକି ତ ଆଜି। ଆର ବର୍ଷ, ହଁ।
ହେ ବିଲି କର କରୁଣା ହରି କଳା କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରୀ। କୁଞ୍ଜ ବିହାରୀ। ଓଡ଼ିଶୀ ଚମ୍ପୁ ଛାନ୍ଦ କାହିଁ, ଯୁଗି ପଇଲା କାହିଁ? ଚାରିଟା ସମ୍ବଲପୁରୀ କୀର୍ତ୍ତନିଆ ତମକୁ ନା ଜାଣି ଲୁକେ। ହଉ, କାଁ ବୋଲୁଛେ? କେ କି ପୁଛ ଚୁଡ଼ିଆ କଳା କୁଞ୍ଜ ମାଳିଆ, କେ କି ପୁଛ ଚୁଡ଼ିଆ କଳା କୁଞ୍ଜ ମାଳିଆ, କେ କୀଟରୁ ବ୍ରହ୍ମ ଅଛ ପୁରୀ। ଏ କୃପାନିଧି, ଏ କୃପାନିଧି, କୃପାନିଧି, କାଗେ କହିବି ମୁଁ ଦୁଃଖ, କେ ତୁମ ସମ ପଦ୍ମ। ଲକ୍ଷ୍ୟ ଭାଇ ହଉଛେ ଓଡ଼ିଶୀ ଚମ୍ପୁ ଛାନ୍ଦ କାହିଁ, ତୁମେ କାହିଁ ହୋ? କାଁ ବୋଲୁଛେ? କର ଯୋଡ଼ି ମାଧବ ଜଣାଏ ରାଧା ଭାବ, କର ଯୋଡ଼ି ମାଧବ ଜଣାଏ ରାଧା ଭାବ, ମୁକାନ୍ତ ଜନ୍ମୁ କର ପାରି। କୃପାନିଧି, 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 ଆଗେ। ଆରେ ହୁଡ଼ା ହୁଡ଼ା ଆଣିକି ଠା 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 ପରାକ୍ରମ ପିଲେ ଲାଭ କାଣ ଅଛି? ଏ ଭାଇ, ମଣିଷ ଆର ମଣିଷ ବୋଇଲ କେ ଅମଣିଷ ବୋଲେ ପାରକେ ଥାବେ। ଚୁପଚାପ ସାବଧାନ ବେଲା। ହେ ପିଲା, କାଁ ବୋଲୁଛେ? କର କରୁଣା ହରି କଳା କୁଞ୍ଜ ବିହାରୀ କରୁଣା ସିନ୍ଧୁ ଦଇତାରୀ। କି ପୂଜା ଚୁଡ଼ିଆ କଳା କୁଞ୍ଜ ମାଳିଆ, କି।
ନିଜର ପର୍ସନାଲ ମ୍ୟାଟର ମାନେ ଛାଡ଼, ବିଷୟ ଗାଇଦିଅ, ହେ ବିଷୟ ମତେ ବି ଜଣା ଅଛି। କିନ୍ତୁ ଭାଇ, ତମକୁ ଗୋଟେ ପ୍ରଶ୍ନ ମୁଁ ରଖିଥିଲି। ନରନିରଙ୍ଗ ବାବୁରେ ପିତା ହେଲେ କିଏ? ବିଶ୍ୱକର୍ମା। ସେ କାହିଁକି ମର୍କଟ ରୂପ ହେଲେ ଏବଂ ସେ ମର୍କଟ ନାମ କଣ? କିଛି ଜଣା ନାହିଁ, କିଛି କିଛି ଜଣା ନାହିଁ। ଆରେ ଶୁଣାନା ରେ ପୁଅ, ଆଉ ଶୁଣାନା, ଶୁଣାନା ଆଉ ତ ଭାଷଣ। ଭାଷଣ, ଆରେ ଭାଷଣ ଶୁଣିଲେ ପେଟ ପୁରିବା? ଏ ଭାଷଣ ଶୁଣିଲେ ପେଟ କି ପୁରିବ, ଗାଇଲେ ହେବ ସିନା ପୁରାଣ। ଭାଷଣ ଶୁଣିଲେ ଏ ଖଜୁରୀ ଗଛର କଥା ମୁଇଁ କେତେ କହିବି? ଆରେ ଖସୁଆ କହୁଛି ଖସୁଆଣି କୁଲୋ। ହେଟା ନୁହେଁ ଭାଇ, ବିଶ୍ୱକର୍ମାଙ୍କର କନ୍ୟା କିଏ ବୋଇଲେ ତୁମେ? ବିଶ୍ୱକଳା ସମ୍ପୂର୍ଣ୍ଣ ଭୁଲ। ବିଶ୍ୱକର୍ମାଙ୍କର ପତ୍ନୀ ହେଲେ କିଏ? ରୋଚନା। ବାବୁରେ, ତାଙ୍କର ଗୋଟେ ଝିଅ ଥିଲା ଯାର ନାମ ହଉଛି ଚିତ୍ରାଙ୍ଗଦା। ଶୁଣୁଥ, ବିଶ୍ୱକର୍ମା ମର୍କଟ ଉପରେ ଜନ୍ମ ହେଲେ କାହିଁକି? କେନ୍ ବାବୁ ଜଣାନ ଏ ବିଲେ ଏ ଉତାରୁ ଆନ କଥା ଏ ଶୁଣ ଦେଇ ମନ। ଚିତ୍ରାଙ୍ଗଦା ବାବୁରେ ସ୍ନାନ କରିବା ଲାଗି ସଖୀମାନଙ୍କ ସହିତ, ଆରେ ସ୍ନାନ କରିବା ନିମନ୍ତେ କରନ୍ତି ଗମନ। ସେ ଜାଗାରେ ବାବୁରେ ରାଜପୁତ୍ର ସୁରଥକେ ଦେଖିଲେ। ସେଇ ସମୟରେ ବାବୁରେ ଉଭୟଙ୍କ ମଧ୍ୟରେ କାମନା ବାସନା ଭାବରେ ଜାଗ୍ରତ ହେଇଛି। କି ତାହାକେ ମନ ଦେଇଛେ, ସେ ସେଟାକେ ମନ ଦେଇଛେ। ଏଇଟା ଦେଖିକିରି ସଖୀ ମାନେ ଗଲେ କାନ୍ଦିକେ, ଆରେ ବିଶ୍ୱକର୍ମା ପାଖେ। ସଖୀମାନେ ଗଲେ, ସଖୀମାନେ ଗଲେ। ବିଶ୍ୱକର୍ମାଙ୍କୁ କହିଲେ, ଚିତ୍ରାଙ୍ଗଦା ଆଜି ମର୍ତ୍ତ୍ୟର ଗୋଟେ ରାଜପୁତ୍ର ସହିତ ଭାବରେ ତାର ମନ ମିଳନ ହେଇছে, ଯଦି ବିଚାର କର, ଆରେ ବିଚାର କର ଏହାର। ତାପରେ ବିଶ୍ୱକର୍ମା ଅଭିଶାପ ଦେଲେ ମର୍ତ୍ତ୍ୟ ପରେ ଜନ୍ମ ହେବା ଲାଗି। ତାଙ୍କୁ ଭାବରେ ଋଷି ଭରଦ୍ୱାଜ ପାଳନ କଲେ। ସେଇ ସମୟରେ ଯେତେବେଳେ ଜାଣିଲେ ଯେ ବାବୁରେ ଏଟା ବିଶ୍ୱକର୍ମା ଅଭିଶାପ ଦେଇଛେ ବୋଲିକିରି, ସେଇ ଋଷି ଆଜି ଅଭିଶାପ ଦେଲେ ବିଶ୍ୱକର୍ମାଙ୍କୁ ଯେ ହେ ବିଶ୍ୱକର୍ମା, ତୁମେ ନିଜର ଝିଅକେ ବିନା କାରଣ ଅଭିଶାପ ଦେଇଛ, ତେଣୁ ମୁଁ ଅଭିଶାପ ଦଉଛେ, ମର୍ତ୍ତ୍ୟପୁରରେ ଆରେ ମର୍କଟ ଯୋନିରେ ଜନ୍ମ ହେବ। ଆରେ ଭାଇ, ଯେନ୍ଟା ନା ଜାନି ସେଠି ହାତ ନା ମାର। ବିଷୟ ତୁମେ ଗାଇଦିଅ। ବ୍ରହ୍ମବୈବର୍ତ୍ତ ପୁରାଣ ଖାଲି ବୋଲେ ନା ହୁଏ। କେନ୍ ଖଣ୍ଡ, କେତେ ପୃଷ୍ଠା ଆଜ୍ଞା? ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ହେବ, ବ୍ରହ୍ମଖଣ୍ଡ, ଗଣେଶ ଖଣ୍ଡ, ଜନ୍ମ ଖଣ୍ଡ, କେନ୍ ଖଣ୍ଡଟା କହୁଛ ଭାଇ? ଘୃତାଚି ଉପାଖ୍ୟାନ। ଏହା ପପୁଲାର କଥା, ସମସ୍ତେ ଜାଣିଛ ଯେ ଘୃତାଚି ଆଜି ଯାଉଛେ କାନିକେ, ଧର୍ମ ଦେବତା ନିକି। ବାଟରେ ଦେଖିଲେ କିଏ? ବିଶ୍ୱକର୍ମା। କାମ ବାଣ ଦଗ୍ଧ ହେଲେ। ଆଜ୍ଞା, କାମଦେବଙ୍କର ପାଞ୍ଚଟା ବାଣ କେନ୍ କେନ୍ଟା ସେଟା? ଅରବିନ୍ଦ, ଅଶୋକାଞ୍ଚ, ଚିତନ୍ତ, ନବମଲ୍ଲିକା, ନୀଳୋତ୍ପଳା ପଞ୍ଚ ପଞ୍ଚବାଣ ପ୍ରକୀର୍ତ୍ତିତା। ସେ ପଞ୍ଚବାଣରେ ଦଗ୍ଧ ହେଇଛନ୍ତି। ଆଜି ବିଶ୍ୱକର୍ମା ଡାକୁଛନ୍, ଏ ପ୍ରାଣ ସଙ୍ଗିନୀ, ମତେ ସେ କାମ ବାଣରେ ଦଗ୍ଧ ହେଲି, ମତେ ପ୍ରୀତି ଦାନ କର। କାମ ହେଲେ ଏ ବିଲେ ଏ ପ୍ରାଣ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆରେ ପ୍ରୀତି ଦାନ କର ମତେ, ଏ ପ୍ରାଣ ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ।
ହେ ପ୍ରାଣ ସଙ୍ଗିନୀ, ମୁଇଁ କନ୍ଦର୍ପ ବାଣ ଦଗ୍ଧ ହେଲି, ମତେ ପ୍ରୀତିଦାନ କର। ହେ ପ୍ରାଣ ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ପ୍ରୀତିଦାନ କର ମତେ। କାମରେ ଆରେ କାମନା ବାଣରେ ଦଗ୍ଧ ମୁଁ ହୋଇଲି, ଆରେ ତୋଠାରେ ମନ ରାଖେ, ପ୍ରୀତିଦାନ କର ମତେ। ପ୍ରାଣ ସଙ୍ଗିନୀ ରାସ ରଙ୍ଗିନୀ, ପ୍ରୀତିଦାନ କର ମତେ, ପ୍ରୀତିଦାନ କର ମତେ। ଏ ବାବୁ, ସେଦିନ ସେ ଥିଲେ ଗୁରୁ ପତ୍ନୀ। ଆଜ୍ଞା, ଆଜି ଘୃତାଚୀ ବୁଝଉଛନ୍ କାହାକେ? ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ। ମୁଇଁ କହିଥିଲି ଭାଇ, ସତ୍ୟ ଯୁଗରେ ଭଗବାନ ଅମରାବତୀପୁର, ବୈଜୟନ୍ତପୁର ଏହିପରି ଭାବରେ ତିଆରି କଲେ। ତ୍ରେତାରେ କେନ୍ କେନ୍ ଜିନିଷ ତିଆରି କଲେ? ଉତ୍ତର ଦେଇପାରିବ କି ଭାଇ? କିଛି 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 ନାଇଁ ତମନୁ। ଏଣ୍ଟି ଭେସନ ସାଉଣ୍ଡ ମଚ, ଅର୍ଥ ଖାଲି ମାଠିଆ ଶବ୍ଦ ଅଧିକ, ବୁଝିଲୁ କି? ଏ ବାବୁ, ଯେତେବେଳେ ଆଜି ଘୃତାଚୀ କହୁଛେ, ଆଜି ମୁଇଁ ତମର ଗୁରୁଙ୍କର ପତ୍ନୀ, ଯଦି ମତେ ତୁମେ ପ୍ରୀତି ଭିକ୍ଷା କରୁଛ, ମହାପାପ ଲାଗବା। ଆଜ୍ଞା, କୀର୍ତ୍ତନ ଡର ହେଲା, ନାଟ ହେଲା, ପାଲା ବି ହେଲା, ଇଟା ସମାଜକେ ଶିକ୍ଷା ଦେବାର ଗୋଟେ ମାଧ୍ୟମ। ଯଦି ଗୁରୁପତ୍ନୀ ଜଣ ହରଣ କରବା, ପାପ କେତେ ଲାଗବା। ଆଜି ଯେଟା ବିଶ୍ୱକର୍ମା କରବା ଲାଗି ଯାଉଛନ୍, କବି ଲେଖିଲେ କାମ ବୋଲିକିରି ମତେ କହୁଥିଲେ ତମ ଟୁଣେ ଶ୍ଲୋକ ନା ହେବାର। ତମେ ଭାଇ ଯେନ୍ଟା ଦରକାର ସେଟା କରବା। କେମିତି କେତେ ପାପ ଲାଗ୍ସି? ଗୁହା ପାପ ଯୁଗାନ୍ତେକ, ସ୍ତ୍ରିୟା ପାପ ଚତୁର୍ଯୁଗ, କଳ୍ପାନ୍ତେ ଚ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତି। ଆଜ୍ଞା, ଗୋ ହତ୍ୟା କଲେ ଏକ ଯୁଗ, ସ୍ତ୍ରୀ ହତ୍ୟା କଲେ ଚାରି ଯୁଗ, ବ୍ରହ୍ମ ହତ୍ୟା କଲେ ଏକ କଳ୍ପ। ଗୁହା ପାପ ଯୁଗାନ୍ତେକ, ସ୍ତ୍ରିୟା ପାପ ଚତୁର୍ଯୁଗ, କଳ୍ପାନ୍ତେ ଚ ବ୍ରହ୍ମ ପାପ ବ୍ରହ୍ମ ଶ୍ଲାଘନ ସିଦ୍ଧ୍ୟତି। ଏଟା ଅଲଗା କାର୍ଯ୍ୟକ୍ରମ ଦକ୍ଷ ଭାଇ, ବୁଝିପାରିଲ କି? ତ ଆଜ୍ଞା, କେନ୍ କେନ୍ ପାପ ଲାଗ୍ସି, ଆମେ ନା ଜାଣିକି କେନ୍ କେନ୍ ପାପ କରୁଛୁ। ପାପ କେତେ ପ୍ରକାର ଏ ବାବୁ? କବି କାଣା ଲେଖିଲେ? କାୟିକ, ମାନସିକ, ବାଚିକ। ଗୁରୁ ପତ୍ନୀ ହରଣ କଲେ ପାପ କେନ୍ତା ଲାଗ୍ସି? ଏ ବିଲେ, ଆରେ ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ ପାପ। ଯେହେତୁ ଆଜି ଘୃତାଚୀ ହଉଛନ୍ତି ବାବରେ ପରର ଦାରା, ପରର ପତ୍ନୀ, ଯେହେତୁ ସେ ହଉଛନ୍ତି ବାବରେ ବେଶ୍ୟା, ଗୋଟିଏ ରାତିରେ ଗୋଟିଏ ପତି। ଆଜି ବିଶ୍ୱକର୍ମାଙ୍କର ପତ୍ନୀ ସେ ନୁହନ୍ତି, ତାଙ୍କର ଗୁରୁଙ୍କର ପତ୍ନୀ, ତେଣୁ ହଉଛନ୍ତି ସେ ପର ନାରୀ। ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ ପାପ। ଆର୍ କାଁ ବୋଇଲେ? ଆରେ ଦେଖି ପର ନାରୀ ହେଲେ ଭାରି। ଆଜ୍ଞା, ପର ନାରୀକେ ଦେଖିକିରି ଯଦି କାମନା ବାଣ ଦଗ୍ଧ ହେଲୁ, କନ୍ଦର୍ପ ବାଣକୁ ଯଦି ଦଗ୍ଧ କଲା, ତାହେଲେ ହେବା କାଣା? ଯମ ଭାଙ୍ଗେ ତାର ଦର୍ପ ହେ ଯମ ଭାଙ୍ଗେ ତାର ଦର୍ପ। ଖାଲି ହୁକୁର କରିକି କୀର୍ତ୍ତନ କଲେ ନା ହୁଏ ଭାଇ। ହଉ, ଏ ମାଟି କାଁ କଲା? ମାଟିକେ ପଦ ପ୍ରହାର କରୁଛ। ଏ ଭାଇ, ରୂପା କୀର୍ତ୍ତନ ଛାଡ଼। କହୁଥିଲ କା ବୋଲିକି ତୃଣାଦପି ସୁନୀଚେନ ତରୋରେବ ସହିଷ୍ଣୁନା ଅମାନିନୋ ମାନଦେନ କୀର୍ତ୍ତନୀୟ ସଦା ହରି। କିଏ କହୁଛି କୀର୍ତ୍ତନିଆ ସଦା ସର୍ବଦା ନମ୍ର ଭାବ ଦରକାର। ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ ଜନ। ରବି ଶଶୀ ତାରା କେଡ଼େ ଉର୍ଦ୍ଧ୍ୱେ ସ୍ଥିତ ସକଳେ ନତ ବଦନ। କେନ୍ତା ସଭା ବସିଛେ, କେନ୍ତା ଆଜ୍ଞା ମାନେ ବସିଛନ୍ ଗୁରୁଜନ ମଣ୍ଡଳୀ, କିନ୍ତୁ ରୁବାବ ଦେଖାଏ କାଣା ପାମ ଭାଇ, ଯିଏ ଯାହା ଶିଖିଛୁ ପରିବେଷଣ କର୍ମା। ତ ବାବୁ ଆଜି ଯେତେବେଳେ ପ୍ରୀତିରାମ ନା ହେଇ ଦୁହି ଲୋକ ଆଜି ଅଭିଶାପ ଦେଲେ କେ ବାବୁରେ? ପ୍ରଥମରେ ବିଶ୍ୱକର୍ମା ଅଭିଶାପ ଦେଇଛନ୍ତି ଘୃତାଚୀକୁ ମର୍ତ୍ତ୍ୟପୁରେ ଜନ୍ମ ହେବାର ଲାଗି, ଶୂଦ୍ର ଯୋନିରେ। ତାପରେ ଆଜି ଘୃତାଚୀ ମଧ୍ୟ ଅପ୍ସରା ବା ସ୍ୱର୍ଗର ବେଶ୍ୟା, ସେ ଅଭିଶାପ ଦେଇଛେ କାହାକେ? ବିଶ୍ୱକର୍ମାଙ୍କୁ। ମର୍ତ୍ତ୍ୟପୁରେ ବାବୁରେ ମାନବ ଜନ୍ମିଲେ। କାଁ ବୋଇଲେ? ବ୍ରାହ୍ମଣ ଘରେ ହେ ବିଶ୍ୱକର୍ମା, ମୋର ଅଭିଶାପ ମୋର ଘେନ। ଆରେ ଅଭିଶାପ ମୋର, ଅଭିଶାପ ମୋର ଘେନ ହେ ଠାକୁର, ଘେନ ହେ ଠାକୁର, ଆରେ ମର୍ତ୍ତ୍ୟପୁରେ ହେବ ଜନ୍ମ। ଦୁହି ଲୋକ ଭାବରେ ଜନ୍ମ ହେଇଛନ୍ତି। ମଦନ ଗୋପାଳ ଘରେ ଜନ୍ମ ହେଲେ କିଏ? ଘୃତାଚୀ ଅପ୍ସରୀ। କିନ୍ତୁ ମୋର ଭାଇକେ ପ୍ରଶ୍ନ ଇନ କିଏ ଦେବଶ୍ରୀ ବିଶ୍ୱକର୍ମା ଯିଏ ବ୍ରାହ୍ମଣ ପରିବାରରେ ଜନ୍ମ ହେଲେ, ମା କିଏ, ବୁଆ କିଏ? ବିଶ୍ୱକର୍ମାଙ୍କର ଜନ୍ମ କଥା ବହୁତ ପ୍ରକାର ଅଛି ଭାଇ। ଅଷ୍ଟବସୁ ଭାବରେ ପ୍ରଭାସ ବସୁ ଯୋଗ ସିଦ୍ଧାଙ୍କର ଭାବରେ ପୁତ୍ର ହେଲେ ବିଶ୍ୱକର୍ମା। ଏଇଟା ବି ପ୍ରମାଣ ଅଛି, ଅନେକ ପ୍ରମାଣ ଅଛି। କିନ୍ତୁ ଭାଇ ତୁମେ ଯେନ୍ଟା କହୁଛ ସେତିକି କଥା। ବିଶ୍ୱକର୍ମା ବ୍ରାହ୍ମଣ ପରିବାରରେ ମର୍ତ୍ତ୍ୟପୁରରେ କେନ୍ ଜାଗାରେ, ମା କିଏ, ବୁଆ କିଏ, ଇନ ପ୍ଲଟ କଥା। ଆସ ଗୋଟେ ସମ୍ବଲପୁରୀ। ତୁମେ କାଣା ଆମକୁ ତୁମେ ଲାଲଟିନ ଦେଖାଉଛ ଭାଇ? ଆପ ଛିଦ୍ର ନ ଜାଣନ୍ତି ପର ଛିଦ୍ର ଭୁଗା ଟୁକା। ଏଥିରେ କବି କେନ୍ତା ଲେଖିଲେ? ଏ ଭାଇ, ତୁମେ ପହଲା କେନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିଛ ଚିନ୍ତା କରବ, ତାପରେ ବାକି ଲୋକ କହିବ। ଆରେ ନିଜ ଦୋଷ ନିଜେ ତୁ ଚିହ୍ନ, ତଲେ ବସି କେନ୍ତା ହଉଛନ୍ତି। ଏ ପର ଦୋଷ ଗୁଣେ ନ ଦେଇ ମନ, ନିଜ ଦୋଷ ନିଜେ ତୁ ଚିହ୍ନ। ନାଇଁ, ନିଜର ଭୁଲ ଥିବା ଭୁଗା ଟୁକା ତୁଇ ଅଲଗା ଲୋକ ବାଛି ଯିବୁ, କାହିଁକି ବାଛିବୁ ବାବୁ? ପହଲା ତୋର ଭୁଲ କେ ତୁଇ ଚୁଟ ପହଲା। ଏ ପର ଦୋଷ ଗୁଣେ ନ ଦେଇ ମନ, ନିଜ ଦୋଷ ନିଜେ ତୁ ଚିହ୍ନ। ପର ଦୋଷ ଦଣ୍ଡେ କହୁଅଛୁ ତୁଣ୍ଡେ, ନିଜ ଦୋଷ ଅଛି ସହସ୍ର ଗୁଣ। ବାବୁ ଆଜି ଚାଲି କହୁଛେ ସୁଜିକେ, ତୋର ନ କଢ଼ାଟେ ଅଛି। ଆରେ ଚାଲି ତୋର କଢ଼ା ପଲା କଣ କେତେଟା ଅଛି କି? କାହିଁକି ଆସବା ଗୋଟେ ସମ୍ବଲପୁରୀରେ ଆମର ଭାଇ ଗାଉଥିଲେ ହେଟା ପଢୁଛେ ସେ ଗୀତ। ହଁ, କାହା ବୋଲି ଜାଣିଛୁ କି? ଏଇଟା ହ୍ୟୁମାନ ସାଗର ଗୋଟେ ନୂଆ ଗୀତ ନେବ। ହଁ ହଁ, ସୁନ୍ଦରୀ ଜହ୍ନ ହବ ମୋର, ସୁନ୍ଦରୀ ଜହ୍ନ କେ ଭଲ ପାଉଛେ। ଶୁଣୁ ତ ଗୀତ। ଏ ବିଲେ ଆରେ ଚକା ଚକା ଆଖି କେଡ଼େ ସୁନ୍ଦର ହୋ ହୋ। ଇଟା ହେବା ବାଜିଆ ବାଲ କର୍ଣ୍ଣ କାଁ ବୋଲୁଛେ? ଏ ଚକା ଚକା ଆଖି କେଡ଼େ ସୁନ୍ଦର ହୋ, ଏ ଦେଉଲେ ବସିଛେ କଲା ଠାକୁର। କି ଦେଲେ ହଉଛି? ଯାହା ବି ଗାମା ଭାଇ ଭାବ ଦରକାର। ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। କାଁ ବୋଲୁଛେ? ଏ ଚକା ଚକା ଆଖି କେଡ଼େ ସୁନ୍ଦର, ମଉନେ ବସିଛେ କଲା ଠାକୁର ରେ। ଏ ବାବୁ, ଏ ଭାଇ, ଏ ସଖା, ତାକେ କହିଲା ଚିହ୍ନ। ସେ କିଏ? କାଁ ବୋଲୁଛେ? ଏ ତାକେ ଚିହ୍ନ ରେ ଭାଇ ମନ ଚୁରକେ, ଏ ମୋର କଲିଆ କାହ୍ନୁ, ଏ ମୋର କଲିଆ କାହ୍ନୁ ବନ ମାଲିକେ, ହାୟ ହାୟ ରେ, ଏ କଲିଆ କାହ୍ନୁ ବନମାଳୀକେ, ଏ ମୋର କଲିଆ କାହ୍ନୁ ବନମାଳୀକେ, ଏ ମୋର କଲିଆ କାହ୍ନୁ ବନମାଳୀକେ। ସେ କହୁଛନ୍ ଏ ସଖାଗଣ, ଲୋ ସଖୀମାନେ, ତାକେ ଚିହ୍ନ। ସେ ଗୋପପୁର ଥିଲା, ଦ୍ୱାରକାକେ ପଳେଇ ଆଲା। ଇହାଦେ ଆସିକି ନିଦ୍ରାତରେ ମୌନରେ ବାବରେ ନାକ ଲଗେଇଛି। ଏ ପିଲେ, ଏ ଚକା ଚକା ଆଖି କେଡ଼େ ସୁନ୍ଦର।